କେତେଜଣ ସାର୍ ମାନେ ଯେଉଁ ରାଇଟର ମାନଙ୍କର ରହୁଛି ଡୁଆଲ ମିନିଂ କଥା, କିନ୍ତୁ ସବୁ ସାର୍ ମାନେ ଡୁଆଲ ମିନିଂ କଥା ଲେଖନ୍ତି ନାହିଁ କି କହନ୍ତି ନାହିଁ। କମେଡ଼ି ତ ଡବଲ ମିନିଂ ସେମିତି ନଥାଏ, ବାଇଚାନ୍ସ କେଉଁଠି ଟିକେ ଦର୍ଶକ ଡବଲ ମିନିଂ କଥା ଟିକେ ଗ୍ରହଣ କରନ୍ତି। ନାଟକର ଯେଉଁ ନବରସ ଭିତରୁ ନାଟକର କମେଡ଼ି ରସଟା କମିଯାଉଛି, ଆଉ ସେଥିପାଇଁ ଭଲ ବି ଲାଗୁନାହିଁ।
ମୁଁ ନାଗେଶ୍ୱର ନାଗରାଜ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋ ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦିଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜିଭ। ଆଉ ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ, ମାର ଡାଲା ରେ।
ନିଶ୍ଚିତ ଭାବରେ ଯାଜ୍ଞସେନୀ ତାଙ୍କୁ ଟକ୍କର ଦେଇ ଚାଲିବ।
ବର୍ତ୍ତମାନ ଖଣ୍ଡଗିରିର ଯାତ୍ରା ଆରମ୍ଭ ହୋଇଗଲାଣି। ଅନେକ ଯାତ୍ରା ପାର୍ଟିମାନେ ତାଙ୍କ ଅଭିନୟ ମାଧ୍ୟମରେ, ତାଙ୍କ କାହାଣୀ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି। ସେଥିମଧ୍ୟରୁ ନୂଆ କରି ଖଣ୍ଡଗିରିରେ ନୂଆ କରି ପ୍ରଥମ କରି ଆସୁଛି ଅପେରା ଯାଜ୍ଞସେନୀ। ତ ଯାଜ୍ଞସେନୀ ନିଜର କ'ଣ ପ୍ରସ୍ତୁତି ରଖିଛି, କ'ଣ କାହାଣୀ ରଖିଛି ଲୋକମାନଙ୍କ ମନୋରଞ୍ଜନ ପାଇଁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କମିଟି ହେଡ୍ ମନ ରଞ୍ଜନ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇ ବୁଝିବା। ସାର୍, ପ୍ରଥମ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ତ ଆଜି ହେଉଛି ଆମର ପ୍ରଥମ ରଜନୀ ଖଣ୍ଡଗିରି ଯାତ୍ରା ମଇଦାନରେ। ତେଣୁ ଆପଣ କାଲିଠୁ ଦେଖିଥିବେ, କାଲିଠାରୁ ଆରମ୍ଭ ହୋଇଛି ଯାତ୍ରା ସୂର୍ଯ୍ୟ ମନ୍ଦିର, ଯାତ୍ରା ପୃଥ୍ୱୀରାଜ, ଯାତ୍ରା ଆମର ଶିବାନୀ ଗଣନାଟ୍ୟ। ଆଜି ଆମର ଯାତ୍ରା ଆରମ୍ଭ ହେଉଛି, ଯାତ୍ରା ଯାଜ୍ଞସେନୀ। ତେଣୁ ଆମର ଏ ଅନୁଷ୍ଠାନ ହେଉଛି ବହୁ ପୁରାତନ ଅନୁଷ୍ଠାନ। ତେଣୁ ଆଜି ଆମର ପ୍ରଥମ ଯାତ୍ରା ଯାଜ୍ଞସେନୀ। ଯାଜ୍ଞସେନୀର ଆଜି ପ୍ରଥମ ରାତିରେ ଦେଉଛି ପ୍ରଥମ ପାଞ୍ଚ ପତିରେ ମୁଁ ସତୀ। ତେଣୁ ଏଇଟା ହେଉଛି ଗୋଟେ ଆମର ପାରିବାରିକ ଯାତ୍ରା। ତେଣୁ ପାରିବାରିକ ଯାତ୍ରାକୁ ନେଇକି ଅନୁଷ୍ଠିତ ହେଉଛି ଏହା। ଏଇ ତିନି ଚାରି ଅପେରା ଯେଉଁ କାଲିଠାରୁ ପଡ଼ିଛି, ଆଜି ମଧ୍ୟ ଅନେକମାନେ ଆସିକି ପହଞ୍ଚିବେ, ତାଙ୍କ ସହିତ ଦମଦାର କଣ୍ଟେଷ୍ଟ କରିବ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ରଖିଛୁ। ଆଉ ଏଇ ଯେଉଁ ପାଞ୍ଚ ପତିରେ ମୁଁ ସତୀ, ଏଇଟା ହେଉଛି ପୁରା ପାରିବାରିକକୁ ନେଇକି ଯାତ୍ରା। ତେଣୁ ସମସ୍ତେ ପରିବାର ସହ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଖୁସିରେ ମାନେ ଉପଭୋଗ କରିବେ।
ସାର୍, ଯେମିତିକି ଆମେ ଜାଣିପାରିବା କି ଯାଜ୍ଞସେନୀ ଯେହେତୁ ନୂଆ କରି ଆସୁଛି, ତ କିଏ କିଏ ସବୁ ଷ୍ଟାରକାଷ୍ଟ ରହିଛନ୍ତି, ନୂଆ ଚେହେରା ରହିଛନ୍ତି କି ସେଇ ପୁରୁଣା ଚେହେରା ମଧ୍ୟ ରହିଛନ୍ତି?
ନାଇଁ, ଏଥିରେ ଅଛନ୍ତି ବହୁତ ଆମର ସିନେ ତାରକା ଅଛନ୍ତି, ସିରିଏଲ ତାରକାମାନେ ଅଛନ୍ତି। ଏମାନଙ୍କୁ ନେଇ ଯାତ୍ରା ବହୁତ ସୁନ୍ଦର ଯାତ୍ରା, ଅଭିନୟ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତେଣୁ ତାଙ୍କ ଭିତରେ
ସାର୍, ଜଣେ କିଏ ଯାହାଙ୍କୁ ଲୋକମାନେ ବହୁତ ଆଗରୁ ଦେଖି ଆସିଛନ୍ତି, ସେମିତି କିଏ ଅଛନ୍ତି?
ହଁ, ଅଛନ୍ତି। ମିନୁ ମହାପାତ୍ର ଅଛନ୍ତି, ଆମର ପୁରୁଣା ବହୁ ପୁରାତନ ଅଭିନେତ୍ରୀ ଅଛନ୍ତି। ସେ ମଧ୍ୟ ତାଙ୍କର ବହୁତ ପୁରାତନ ଅଭିନେତା ମାନେ ଅଭିନୟ କରିବେ। ତାଙ୍କୁ ମଧ୍ୟ ଲୋକ ବହୁତ ପସନ୍ଦ କରନ୍ତି।
ସାର୍, ଯେମିତିକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଅଶ୍ଳୀଳତାକୁ ନେଇକରି, ଯାତ୍ରାରେ ଅଶ୍ଳୀଳତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାଜ୍ଞସେନୀରେ ସେମିତି କିଛି ଅଛି କି? କ'ଣ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଆମେ ସମ୍ପୂର୍ଣ୍ଣ ଆମ ଅନୁଷ୍ଠାନ ପ୍ରତ୍ୟେକ ଆମର ଯେତେ ଖଣ୍ଡଗିରିରେ ଯେତେ ଷ୍ଟେଜ୍ ଅଛି, ସମସ୍ତଙ୍କ ବି ମଧ୍ୟ କୁହାଯାଇଛି, ସମସ୍ତେ ମଧ୍ୟ ଏଥିରେ ପ୍ରତିବନ୍ଧକ ଅଛନ୍ତି। ତେଣୁ ଆମର ଏଇ ପେଣ୍ଡାଲ ମଧ୍ୟ ଆମେ ସମସ୍ତଙ୍କୁ କହିଦେଉଛୁ, ଆମର ଏଇ ପେଣ୍ଡାଲ ମଧ୍ୟ ଅଶ୍ଳୀଳତାକୁ ନା କରାଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
କେତେ ଆଶାବାଦୀ ଅଛନ୍ତି? ସାମ୍ନାରେ ଏତେ ବଡ଼ ବଡ଼ ଅପେରା ପାର୍ଟି ଅଛି, ଯାଜ୍ଞସେନୀ ତାଙ୍କୁ ଟକ୍କର ଦେଇପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯାଜ୍ଞସେନୀ ତାଙ୍କୁ ଟକ୍କର ଦେଇ ଚାଲିବ। ତେଣୁ ଏଥିରେ କିଛି ପ୍ରତିଦ୍ୱନ୍ଦିତା ନାହିଁ। ଆମେ ନିଶ୍ଚିତ ଭାବରେ ଯାଜ୍ଞସେନୀ ପ୍ରତିଦ୍ୱନ୍ଦିତା ହେଇକି ଚାଲିବ, ତାଙ୍କ ସହିତ କଣ୍ଟେଷ୍ଟ କରିବ। ଏଥିରେ ଆମେ ବହୁତ ଆଶାବାଦୀ ଅଛୁ।
ବର୍ତ୍ତମାନ ଆମ ସହିତ ଯାଜ୍ଞସେନୀ ଅପେରାର ଖଳନାୟକ ଅଛନ୍ତି, ଯାହାଙ୍କୁ ସମସ୍ତେ ଗୁଡ୍ଡୁ ଭାଇ ବୋଲି ଜାଣିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଯାଜ୍ଞସେନୀ ଯାତ୍ରା ଯେଉଁ ଆସୁଛି, ପାଞ୍ଚ ପତିରେ ମୁଁ ସତୀ, ତାକୁ ନେଇ କ'ଣ କହିବେ? କେମିତି କ'ଣ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଏତିକି କହିବି ଯେ ଯାତ୍ରାର ଗୋଟେ ଅଲଗା ଫର୍ମାଟ୍ରେ ଏଇଟା ହେଇଛି। ମାନେ ଯାହା ନର୍ମାଲି ଯାତ୍ରା ତାଠୁ ଟିକେ ଭିନ୍ନ ହେଇଛି। କାହାଣୀଠୁ ଆରମ୍ଭ କରିକି କଳାକାରମାନଙ୍କର ଅଭିନୟ ହେଉ, ନିର୍ଦ୍ଦେଶନା ହେଉ, ତାର ଷ୍ଟୋରି ଲାଇନ୍ ହେଉ, ସବୁ ବହୁତ ଭିନ୍ନ ହେଇଛି। ସେଥିପାଇଁ ଆମେ ବର୍ତ୍ତମାନ 6 ମାସ ହେଲାଣି ଓଡ଼ିଶାରେ ଯେଉଁ ଜାଗାରେ ବି କରୁଛୁ, ତ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ନାଟକକୁ, ନାଟକର କାହାଣୀକୁ, ନାଟକର କଳାକାରମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବହୁ ସଂଖ୍ୟାରେ ଆସନ୍ତୁ, ନାଟକଟିକୁ ଦେଖନ୍ତୁ। ଯାଜ୍ଞସେନୀର ଏଇଟା ହେଉଛି ନାଟକଟି। ତ ଯାଜ୍ଞସେନୀ ହେଉଛି ଏଇ ବର୍ଷର ଗୋଟେ ନୂଆ ପାର୍ଟି ହେଲେ ବି, ନୂଆ ସଂସ୍ଥା ଗୋଟେ ହେଲେ ବି, କିନ୍ତୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଯେଉଁମାନେ ପୁରୁଣା ସଂସ୍ଥାଠୁ ଅଧିକ ପସନ୍ଦ କରୁଛନ୍ତି। ଆମ ପାଖରେ ବି ବହୁତ ଅଲଗା ସଂସ୍ଥା ପଢ଼ନ୍ତି, ଲୋକମାନେ ସେଠି ବି ନାଟକ ଦେଖନ୍ତି, ଆମର ବି ନାଟକ ଦେଖନ୍ତି। କିନ୍ତୁ ସେମାନେ କୁହନ୍ତି ଯେ ନାଇଁ, ଏଇଟା ଆମେ ଭାବିଥିଲୁ କି ନୂଆ ସଂସ୍ଥା କେମିତି କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ନାଟକ ବହୁତ ବଢ଼ିଆ ଲାଗିଲା, କଳାକାରମାନେ ବହୁତ ବଢ଼ିଆ ଅଛନ୍ତି।
ତ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ସଂଖ୍ୟାରେ ଆସନ୍ତୁ।
ଆପଣଙ୍କର ଅଭିନୟ ସେଠି କେମିତି ରହିଛି? କେଉଁ କ୍ୟାରେକ୍ଟରରେ ଆପଣ ଆସିଛନ୍ତି?
ଏଥିରେ ତ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। ତ ଆମର ଯିଏ ଡିରେକ୍ଟର ଅଛନ୍ତି ତାପସ ଭାଇ, ସେ ମୋ କଲେଜର ବଡ଼ ଭାଇ, ସଙ୍ଗୀତ ମହାବିଦ୍ୟାଳୟର। ତ ମୋତେ ନିହାତି ଗୋଟେ ମୋ ମନ ଲାଖି ଚରିତ୍ରଟିଏ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ତି ସେ ଚରିତ୍ରକୁ। ମୁଁ ନାଗେଶ୍ୱର ନାଗରାଜ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋ ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦୁଇଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜିଭ। ଆଉ ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ, ମାର ଡାଲା ରେ। Thank you.
ବର୍ତ୍ତମାନ ଆମ ସହିତ ଟୁନା ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯାଜ୍ଞସେନୀରେ କ'ଣ କାହାଣୀ ନେଇକି ଆସୁଛି ଲୋକମାନଙ୍କ ପାଇଁ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ହଁ, ସ୍ୱାଗତ ଓଡ଼ିଶା ଭାସ୍କରକୁ, ଜୟ ଜଗନ୍ନାଥ।
ସାର୍, ଯାଜ୍ଞସେନୀରେ କ'ଣ କାହାଣୀ ନେଇକି ଆସୁଛୁ ଲୋକମାନଙ୍କ ପାଇଁ?
ଆମର ତ ପ୍ରତ୍ୟେକ କ୍ୟାମ୍ପରେ ଫାର୍ଷ୍ଟ ନାଇଟ୍ ହୁଏ ପାଞ୍ଚପତିରେ ମୁଁ ସତୀ। ଆଉ ଖଣ୍ଡଗିରି ପବିତ୍ର କୁମ୍ଭମେଳାରେ ପାଞ୍ଚପତିରେ ମୁଁ ସତୀ ନାଟକ ନିଶ୍ଚିତ ଭାବେ ରେକର୍ଡ଼ ସୃଷ୍ଟି କରିବ ଏବଂ 5 ରାତି ସେ ନାଟକ ହେବ। ଆଉ ସମ୍ପୂର୍ଣ୍ଣ ଗୋଟେ ନୂଆ ସ୍ୱାଦର, ନୂଆ ରୁଚିର, ତ୍ୟାଗର ପରିପୂର୍ଣ୍ଣ ନାଟକ, ଭଲ ନାଟକ। ନିଶ୍ଚିତ ଭାବେ ଖଣ୍ଡଗିରିରେ ଗୋଟେ ନୂଆ ମାହୋଲ ସୃଷ୍ଟି କରିବ ପାଞ୍ଚପତିରେ ମୁଁ ସତୀ।
ସାର୍, ଯେଉଁ ନାଁଟି ରହିଛି ପାଞ୍ଚ ପତିରେ ମୁଁ ସତୀ, ଆ ନାଁ ଦେବାର କ'ଣ ତାତ୍ପର୍ଯ୍ୟ ରହିଛି?
ତାତ୍ପର୍ଯ୍ୟ, ପାଞ୍ଚପତିରେ ସତୀ ଅର୍ଥ ପାଞ୍ଚଟା ଅର୍ଥକୁ ନେଇକି କରାଯାଇଛି। ପାଞ୍ଚଟା ଅର୍ଥ ତ୍ୟାଗ ଆଉ ପୁଣ୍ୟତା ଆଉ ଏଇ ଟାଇପ୍ର ପାଞ୍ଚଟା ଜିନିଷକୁ ନେଇ କରାଯାଇଛି। ପାଞ୍ଚ ପତି ଅର୍ଥ ପାଞ୍ଚଟା ସ୍ୱାମୀ ନୁହଁ, ଆଉ ପାଞ୍ଚଟା ପବିତ୍ର ଜିନିଷକୁ ନେଇକି ପାଞ୍ଚପତି କରାଯାଇଛି। ତେଣୁ ସେ ନାଟକ ମାଧ୍ୟମରେ ବୁଝେଇ ଦିଆଯିବ ପାଞ୍ଚ ପତି କ'ଣ, ଆଉ ଏଇ ହେଉଛି କଥା।
ସାର୍, ଦେଖିବା ଯଦି ଆମେ ଗୋଟେ ସୋସାଇଟିକି କ'ଣ ମେସେଜ ମିଳିବ ଯାଜ୍ଞସେନୀର ଏଇ ଯେଉଁ ପାଞ୍ଚ ପତିରେ ମୁଁ ସତୀ ଯାତ୍ରା ଦେଖିକି?
ତ୍ୟାଗର ପୁଣ୍ୟତା କେତେ ଅଛି, ଜଣେ ଜଣଙ୍କ ପାଇଁ କ'ଣ ତ୍ୟାଗ କରିପାରୁଛି, ଏଇଟା ହେଉଛି ବଡ଼ ଜିନିଷ ଏ ନାଟକରେ। ଆଉ ଜଣେ ତ୍ୟାଗ କରିକି ସର୍ବଶାନ୍ତ ହେଇଯାଇଛି, କିନ୍ତୁ ତାକୁ ଲୋକ ଦୁନିଆ ଭୁଲ ବୁଝୁଛି, ସ୍ୱାମୀ ଭୁଲ ବୁଝୁଛି, ସମାଜ ଭୁଲ ବୁଝୁଛି। ଏଇଟା ହେଉଛି ନାଟକର ବିଶେଷତ୍ୱ।
ଯେମିତିକି ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଥିଲା କି ଅଶ୍ଳୀଳତାକୁ ନେଇକି ବହୁତ ଦ୍ୱନ୍ଦ୍ୱ ମଧ୍ୟ ହେଇଥିଲା କି ଯାତ୍ରାରେ ଯେଉଁ କମେଡ଼ି ହେଉଛି ସେଠି ମଧ୍ୟ ଡ଼ବଲ ମିନିଂ ଅଶ୍ଳୀଳତା ରହୁଛି, ତାକୁ ନେଇ କ'ଣ କହିବେ ସାର୍?
ନା, କମେଡ଼ି ତ ଡ଼ବଲ ମିନିଂ ସେମିତି ନଥାଏ। ବାଇଚାନ୍ସ କେଉଁଠି ଟିକେ ଦର୍ଶକ ଡ଼ବଲ ମିନିଂ କଥା ଟିକେ ଗ୍ରହଣ କରନ୍ତି, ଆଉ ତା ମାନେ ଯେ ଆମେ ସମାଜକୁ ଚାହିଁକି ଡୁଆଲ୍ ମିନିଂ କଥା କହିବା ଉଚିତ। କାରଣ ପରିବାର ନେଇକି ଯାତ୍ରା ଗୋଟିଏ ଜିନିଷ, ସମସ୍ତେ ପରିବାର ନେଇକି ଆସନ୍ତି। ଫିଲ୍ମ ଗଲେ ପରିବାର କିଞ୍ଚିତ ଯାଆନ୍ତି, ଆଉ କିନ୍ତୁ ଯାତ୍ରାକୁ ସପରିବାର ଦେଖନ୍ତି। ତେଣୁ ଯାତ୍ରାରେ ଅଶ୍ଳୀଳତା ଯେତିକିଟା ସମ୍ଭବକର କଲେ ଚଳିବ, ଆଉ ଅତ୍ୟଧିକ ଅଶ୍ଳୀଳତା କରିବା ଉଚିତ ନୁହଁ। ଆଉ କମେଡ଼ିରେ ବିଶେଷ କରି କେତେଜଣ ସାର୍ ମାନେ ଯେଉଁ ରାଇଟର ମାନଙ୍କର ରହୁଛି ଡୁଆଲ୍ ମିନିଂ କଥା, କିନ୍ତୁ ସବୁ ସାର୍ ମାନେ ଡୁଆଲ୍ ମିନିଂ କଥା ଲେଖନ୍ତି ନାହିଁ କି କହନ୍ତି ନାହିଁ। ଆପଣ ଦେଖନ୍ତୁ, ପାଞ୍ଚପତିରେ ସତୀ ନାଟକରେ ଡୁଆଲ୍ ମିନିଂ କଥା ପ୍ରାୟ ନାହିଁ, ଆଉ ଭଲ ସିମ୍ପଲ୍ କମେଡ଼ି। ଆଉ ଆଜିକାଲି କମେଡ଼ି ଚରିତ୍ରକୁ ଆଉଟସାଇଡ଼୍ କମେଡ଼ି କରିକି ଜୋକେରିଂ କମେଡ଼ି କରିଦେଉ, ଡୁଏଟ୍ କମେଡ଼ି କରିଦେଉଛନ୍ତି। ଆଉ ଯେଉଁଟାକି ନାଟକ ଚରିତ୍ର ସହିତ କି ଷ୍ଟୋରି ସହିତ କିଛି ରହୁନି, ଖାଲି ଗୋଟେ ଆଜେ ବାଜେ କଥା ଗୋଟେ କମେଡ଼ି ଯାଉଛି। ସେ ସାର୍ ମାନେ ନେଇପାରୁନାହାନ୍ତି, ନାଟକ ଷ୍ଟୋରି ସହିତ କମେଡ଼ି ଚରିତ୍ରକୁ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ନାଟକର ରସ ବି କମେ। ପଞ୍ଚରସ ଭିତରୁ ନାଟକର ଯେଉଁ ନବରସ ଭିତରୁ ନାଟକର କମେଡ଼ି ରସଟା କମିଯାଉଛି, ଆଉ ସେଥିପାଇଁ ଭଲ ବି ଲାଗୁନାହିଁ।
ପାଞ୍ଚ ପତିରେ ସତୀ। ତ ଯିଏ ଯାତ୍ରା ଲଭର ଅଛନ୍ତି, ତ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।